ତ ଭାରତ ଭର୍ସେସ୍ ଜିମ୍ବାୱେର କାଲି ଯେଉଁ ସୁପର 8 ମ୍ୟାଚ୍ ଥିଲା, ତାର ରେଜଲ୍ଟ ହିସାବରେ ଆମ ପାଇଁ ତ ବହୁତ ପଜିଟିଭ୍ ହେଇଛି। କାହିଁକିନା କାଲି ଯେଉଁ ପ୍ରଥମ ମ୍ୟାଚ୍ ଥିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଇଭେନ୍ କି ଭାରତ ଭର୍ସେସ୍ ଜିମ୍ବାୱେ ମ୍ୟାଚ୍ଠୁ ବି ଇମ୍ପୋର୍ଟାଣ୍ଟ ଥିଲା। କାହିଁକିନା କାଲି 3ଟା ବେଳର ଯେଉଁ ମ୍ୟାଚ୍ ଥିଲା, ଯେଉଁଟାକି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଖେଳାଯାଉଥିଲା, ସେଇଟା ଥିଲା West Indies versus South Africa. And as we all know କି ସେ ମ୍ୟାଚ୍ କେତେ ଇମ୍ପୋର୍ଟାଣ୍ଟ ଥିଲା ୱେଷ୍ଟଇଣ୍ଡିଜ୍‌କୁ ହାରିବା ପାଇଁ। କ'ଣ ପାଇଁ ନା ଭାରତକୁ କ୍ୱାଲିଫାଏ କରିବାର ଥିଲା। ସେଥିପାଇଁ ୱେଷ୍ଟଇଣ୍ଡିଜ୍‌କୁ କେମିତି ବି ହାରିବାକୁ ଥିଲା। କ'ଣ ପାଇଁ ନା ୱେଷ୍ଟଇଣ୍ଡିଜ୍ର ନେଟ୍ ରନ୍ ରେଟ୍ ଏତେ ହାଇ ଥିଲା, କାଲି ଯଦି ୱେଷ୍ଟଇଣ୍ଡିଜ୍ ଜିତି ଯାଇଥାନ୍ତା ସାଉଥ୍ ଆଫ୍ରିକାଠୁ, ତାହେଲେ ଭାରତ ଦୁଇଟା ମ୍ୟାଚ୍ ଜିତିକି ବି ସେମିଫାଇନାଲ୍ କ୍ୱାଲିଫାଏ କରିପାରିନଥାନ୍ତା। ତ କାଲି ପ୍ରଥମ ମ୍ୟାଚ୍ରେ ଯେହେତୁ ଜିତିଲା ସାଉଥ୍ ଆଫ୍ରିକା, ତାପରେ ଆମେ ହୋପଫୁଲ୍ ହେଇଗଲୁ। ତାପରେ ଗୋଟେ କନଫିଡେନ୍ସ ଆସିଗଲା ଆମ ଭିତରେ। ଆଉ ସେଇ ସେମ୍ ଜିନିଷ ଆମେ ଦେଖିବାକୁ ମିଳିଲା ଭାରତ ଭର୍ସେସ୍ ଜିମ୍ବାୱେ ମ୍ୟାଚ୍ରେ, ଯେଉଁଟାକି ଚେନ୍ନାଇରେ ଖେଳାଯାଉଥିଲା। ଯେମିତିକି ଆମେ କହୁଥିଲେ କି ସେଇ ଫିୟରଲେସ୍ ଆପ୍ରୋଚ୍ ମିସିଂ ଅଛି, ବହୁତ ଡିଫେନ୍ସିଭ୍ ଆପ୍ରୋଚ୍ରେ ଟିମ୍ ଖେଳୁଛି, ସେଇ ଜିନିଷ ହେଲାନି। ଆଉ ଭାରତ ପୁରା ଫିୟରଲେସ୍ ଆପ୍ରୋଚ୍ରେ ଖେଳିଲା। ହଁ, କିଛି ଚେଞ୍ଜେସ୍ ହେଇଥିଲା, ଯେଉଁଟାକି ମୋତେ ଠିକ୍ ଲାଗିଲାନି ପର୍ସନାଲି, ସେ ବିଷୟରେ ଆମେ ଆସିବା। କିନ୍ତୁ ଓଭରାଲ୍ ଯଦି ଦେଖିବା, ତାହେଲେ ଟିମ୍ର ପରଫର୍ମାନ୍ସ ବହୁତ ଭଲ ଥିଲା। ବ୍ୟାଟିଂ ପରଫେକ୍ଟଲି ହେଉଥିଲା, ମାନେ ଭଲ ଷ୍ଟ୍ରାଇକ୍ ରେଟ୍ରେ ସମସ୍ତେ ବ୍ୟାଟିଂ କରୁଥିଲେ। ଯିଏ ବି ଆସୁଥିଲା, ଭଲ ଷ୍ଟ୍ରାଇକ୍ ରେଟ୍ରେ ମାରୁଥିଲା, ଯାହାଫଳରେ କି ଇଣ୍ଡିଆ 250+ ରନ୍ ସ୍କୋରର ଟାର୍ଗେଟ୍ ଦେଇଥିଲା ଜିମ୍ବାୱେକୁ। ଜିମ୍ବାୱେ ତ ଜାଣିଥିଲା କି ଏତେ ବଡ଼ ଟାର୍ଗେଟ୍ ଚେସ୍ କରିବା ବହୁତ କଷ୍ଟକର, କିନ୍ତୁ ସେ ବହୁତ ଭଲ ଖେଳିକି ଫିର୍ ବି 186, 146 ରନ୍ କରିଥିଲା। ଆଉ ଭାରତକୁ ମିଳିଥିଲା 72 ରନ୍ର ଗୋଟେ ବହୁତ ବଡ଼ ବିଜୟ। ଭାରତର ଯେଉଁ ନେଟ୍ ରନ୍ ରେଟ୍ ଥିଲା -3.8, ଆପଣ ଏଇଠୁ ହିଁ ଗେସ୍ କରିଦିଅନ୍ତୁ, 72 ରନ୍ ୱିନ୍ ହେଇକି ବି ଏବେ ପର୍ଯ୍ୟନ୍ତ ବି ସେ ଜିରୋକୁ ଆସିପାରିନି। ତ ପଜିଟିଭ୍ ହେବା ତ ଦୂରର କଥା। ତ ନେଟ୍ ରନ୍ ରେଟ୍ ଯଦି ପ୍ଲେରେ ଆସିଥାନ୍ତା, ତାହେଲେ ଭାରତ ଆରାମସେ ହାରି ଯାଇଥାନ୍ତା ଆଉ ସେମିଫାଇନାଲ୍ କ୍ୱାଲିଫାଏ କରି ହିଁ ନଥାନ୍ତା। ତ କାଲି ଯେଉଁ ହାରିଗଲା ୱେଷ୍ଟଇଣ୍ଡିଜ୍, ସେଥିପାଇଁ ଏବେ ନେଟ୍ ରନ୍ ରେଟ୍ ପ୍ଲେରେ ଟୋଟାଲି ହିଁ ଆସିବନି। ଭାରତକୁ ବାସ୍ ଜିତିବାର ଅଛି ୱେଷ୍ଟଇଣ୍ଡିଜ୍ଠୁ, ତାପରେ ଆରାମସେ କ୍ୱାଲିଫାଏ କରିଯିବ। ସାଉଥ୍ ଆଫ୍ରିକା ତ କ୍ୱାଲିଫାଏ କରିକି ଅଛି। ତ ଏଇ ହିସାବରେ ଦେଖିବାକୁ ଯିବା, ତାହେଲେ ଭାରତକୁ ଏଇ ଆପ୍ରୋଚ୍ କଣ୍ଟିନ୍ୟୁ କରିବାର ଅଛି। ପ୍ରୋବ୍ଲେମ୍ କ'ଣ ହେଉଛି, ଯେତେବେଳେ ଗୋଟେ ବଡ଼ ଟିମ୍ ଆସିବ, ଗୋଟେ ୱେଲ୍ ପ୍ରିପେୟାର ଟିମ୍ ଆସିବ, ଯେମିତିକି ଗ୍ରୁପ୍ ବିରୁ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ଆସିବାର ଚାନ୍ସେସ୍ ବହୁତ ପ୍ରୋବାବିଲିଟି ହାଇ ରହୁଛି। ଆଉ ଦୁଇଟା ଟିମ୍, ସ୍ପେଶାଲି ନ୍ୟୁଜିଲାଣ୍ଡ ବହୁତ ଜ୍ୟାଦା ହୋମୱାର୍କ କରିକି ଆସେ, ବହୁତ ଭଲସେ ଜାଣିଛି କେମିତି ଭାରତକୁ ଆମେ ରୋକିପାରିବା। ଆଉ ଇଂଲଣ୍ଡର ପରଫର୍ମାନ୍ସ ବି ଭଲ ଥିଲା, ଅନଏକ୍ସପେକ୍ଟେଡ଼ ଥିଲା। ଯେଉଁ ଭଳିଆ ଟିମ୍ ଇଂଲଣ୍ଡର ଖେଳୁଥିଲା ଆଉ ଯେଉଁ ଭଳିଆ ଫାଷ୍ଟ ପରଫର୍ମାନ୍ସ ଇଂଲଣ୍ଡ ଦେଇଛି ଏବେ କିଛି ମାସ ଭିତରେ, କିଛି ବର୍ଷ ଭିତରେ, ତ ଇଂଲଣ୍ଡ ବି କ୍ୱାଲିଫାଏ କରିଯିବା ଗୋଟେ ବହୁତ ବଡ଼ ଜିନିଷ ଥିଲା। ବଟ୍ ବହୁତ କିଛି କରିବାକୁ ପଡ଼ିବ, କାହିଁକିନା ଯଦି ଆମେ ବ୍ୟାଟିଂ ଲାଇନ୍ ଅପ୍ ଉପରେ ଆସିବା, ବ୍ୟାଟିଂ ତ ସମସ୍ତେ ଭଲ କଲେ, ବଟ୍ ଏଗେନ୍ ଇଶାନ କିଶନକୁ ପୋଜିସନକୁ ଚେଞ୍ଜ କରିବା ଆଉ ସୂର୍ଯ୍ୟକୁମାର ଯାଦବ ତାପରେ ଆସିଲେ, ତିଲକ ବର୍ମାଙ୍କ ବି ପୋଜିସନ୍ ଚେଞ୍ଜ ହେଇଛି। ତ ଏଇସବୁ ଜିନିଷ ମିସ୍ ଆଣ୍ଡ ମ୍ୟାଚ୍ ହେଇଯିବ। ଏବେ ଠିକ୍ ଅଛି, ଜିମ୍ବାୱେ ସହିତ ଏ ଜିନିଷଟା ଏତେ କଷ୍ଟ କଲାନି, କିନ୍ତୁ ଆପଣ ଯଦି ସଞ୍ଜୁ ସାମସନକୁ ଆଣୁଛନ୍ତି, ମୋ ହିସାବରେ ଫାର୍ଷ୍ଟ ଡାଉନ୍ ସେ ଖେଳିବା ଦରକାର। କ'ଣ ପାଇଁ? ଯେହେତୁ ସେ ଆଗରୁ ଖେଳୁଥିଲେ, ଓପନିଂ କରୁଥିଲେ, ଆଉ ସେ ଓପନିଂରେ ତାଙ୍କ ପରଫର୍ମାନ୍ସ ଏତେ ଭଲ ନଥିଲା। ଆଉ ଇଶାନ କିଶନ ଆସିକି ଇମ୍ପାକ୍ଟ ଛାଡ଼ିଥିଲେ, ଇନଷ୍ଟାଣ୍ଟ ଇମ୍ପାକ୍ଟ ଦେଇଥିଲେ। ତ ତାଙ୍କ ପୋଜିସନ୍ ଏତେ ସଫଲ କରିବା ମୋ ହିସାବରେ ଠିକ୍ ନଥିଲା। ଆପଣ ଓପନିଂ କରାନ୍ତୁ ଅଭିଷେକ ଶର୍ମା ସହିତ ଇଶାନ କିଶନକୁ, ଆଉ ତାପରେ ଆପଣ ଯଦି ହେଉଛି ସଞ୍ଜୁ ସାମସନକୁ ଆଣିପାରନ୍ତୁ। ଆଉ ତାପରେ ଯେମିତି ସୋହନ ସୋହନ। ଆଉ ଗୋଟେ କଥା, ପ୍ରୋବ୍ଲେମ୍ ଏଇଆ ହେଉଛି, କାଲି ଯେମିତି ତିଲକ ବର୍ମା ଖେଳିଲେ, କାଲି ଯେମିତି ସୂର୍ଯ୍ୟକୁମାର ଯାଦବ ଖେଳିଲେ, ସେଇଭଳିଆ ଯଦି ଖେଳିବେ ସବୁ ମ୍ୟାଚ୍ରେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରୋବ୍ଲେମ୍ ଏଇଆ ହେଉଛି କି ଯେମିତି ଅଭିଷେକ ଶର୍ମା ଆଉଟ୍ ହେଇଯାଉଛନ୍ତି, ଯେମିତି ଇଶାନ କିଶନ ଆଉଟ୍ ହେଇଯାଉଛନ୍ତି, ତାପରେ ଏମାନଙ୍କର ଡିଫେନ୍ସିଭ୍ ଆପ୍ରୋଚ୍ ଷ୍ଟାର୍ଟ ହେଇଯାଉଛି। ତିଲକ ବର୍ମା ପାଞ୍ଚଟା ଛଅଟା ବଲ୍ ଡିଫେନ୍ସ କରିକି, ବଲ୍ ୱେଷ୍ଟ କରିକି, ତାପରେ ସେ ଯାଉଛନ୍ତି ମୁଁ ଆଗ୍ରେସିଭ୍ ସଟ୍ ଖେଳିବି, ଆଉଟ୍ ହେଇଯାଉଛନ୍ତି। Same goes with captain Suryakumar Yadav. ସିଏ ବି 10ଟା ବଲ୍ ଦେଖୁଛନ୍ତି, ଖେଳୁଛନ୍ତି, ତାପରେ ଏକ୍ସେଲେରେଟ୍ କରିବା ଟାଇମ୍ରେ ହିଁ ଆଉଟ୍ ହେଇଯାଉଛନ୍ତି। ତ ଏଇସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଠିକ୍ ଅଛି, କାଲି ଜିମ୍ବାୱେ ଥିଲା, ଗୋଟେ ହାଇୱେ ପିଚ୍ ବନା ହେଇଥିଲା, ସେଥିପାଇଁ ତୁମେ ତାଙ୍କୁ ରଗଡ଼ି ଦେଲ। କିନ୍ତୁ ଆଗକୁ ନ୍ୟୁଜିଲାଣ୍ଡ ଆସିବ, ଆଗକୁ ଇଂଲଣ୍ଡ ଆସିବ। ଆଉ I remind you, ଆମେ ଏବେ ଯାଏ ବି କ୍ୱାଲିଫାଏ କରିନେ, ୱେଷ୍ଟଇଣ୍ଡିଜ୍ ବି ଆସିବ। ୱେଷ୍ଟଇଣ୍ଡିଜ୍‌କୁ ବି ହରେଇବାକୁ ପଡ଼ିବ। ଏମିତି ନାହିଁ କି ୱେଷ୍ଟଇଣ୍ଡିଜ୍‌କୁ ନ ହରେଇକି ତୁମେ ପଳେଇବ, ୱେଷ୍ଟଇଣ୍ଡିଜ୍‌କୁ ହରେଇବ ବୋଲି ପୁରା ସିଓର ସଟ୍ ଅଛ, ସେଇଟା ବି କହିହେବନି। ତ ବହୁତ ଜିନିଷ ଏବେ ବି ଅଛି, କିନ୍ତୁ ଗୋଟେ ପଜିଟିଭ୍ ଚେଞ୍ଜ ଆମେ ଦେଖିଲେ, ଗୋଟେ ଆକ୍ଚୁଆଲ୍ ଇଣ୍ଡିଆନ୍ ଟିମ୍ ଯେଉଁଟାକି ଫାଷ୍ଟ 2-3 ଇୟର୍ସରୁ ଖେଳୁଛି ଟି20, ସେମ୍ ଟାଇପ୍ର ଆମେ ପରଫର୍ମାନ୍ସ ଦେଖିଲେ। ବୋଲିଂ ଫ୍ରଣ୍ଟକୁ ଆସିଲେ, ବୋଲିଂ ଫ୍ରଣ୍ଟରେ ବି ବହୁତ ଭଲ ବୋଲିଂ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବୋଲିଂ କରିଛନ୍ତି, ଜସପ୍ରୀତ ବୁମରା ହୁଅନ୍ତୁ, ଅର୍ଶଦୀପ ସିଂ ହୁଅନ୍ତୁ, ସମସ୍ତେ ଭଲ ବୋଲିଂ କରିଛନ୍ତି, ଠିକ୍ଠାକ୍ ବୋଲିଂ କରିଛନ୍ତି। ତ ସେମ୍ ଜିନିଷ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ସେମ୍ ଦେଖନ୍ତୁ, ଯଦି ଜିମ୍ବାୱେ 186 ପଳାଉଛି, ତ ୱେଷ୍ଟଇଣ୍ଡିଜ୍ ବି ଆଉ 20-30 ରନ୍ ଏକ୍ସଟ୍ରା ମାରିଦେବ। ତ ସେଥିପାଇଁ ଗୋଟେ ବଫର୍ ନେଇକି ଚାଲିବାକୁ ପଡ଼ିବ। ବୋଲିଂ ଫ୍ରଣ୍ଟରେ ବି ଆମକୁ ଦେଖିବାକୁ ପଡ଼ିବ କେମିତି ଆମେ ଆହୁରି ଭଲ ବୋଲିଂ କରିବା। ବରୁଣ ଚକ୍ରବର୍ତ୍ତୀଙ୍କ ପରଫର୍ମାନ୍ସ ଟିକେ କମ୍ ହେଇଛି, ବାକି ସେଇଟା ଏତେ ବଡ଼ କନସର୍ନ ନୁହଁ। Is a match winner and I hope କି ବଡ଼ ମ୍ୟାଚ୍ରେ ସେ ବହୁତ ଡେଲିଭର କରିବେ। ଆଉ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ତ ଠିକ୍ କରୁଛନ୍ତି। ଅକ୍ଷର ପଟେଲକୁ ଆଉ ଟିକେ କଣ୍ଟ୍ରୋଲ ଆଣିବାକୁ ପଡ଼ିବ। ତ ଓଭରଅଲ୍ ଦେଖିବାକୁ ଗଲେ ଟିମ୍ ଖରାପ ନାହିଁ, ଟିମ୍ ଭଲ ଅଛି, କିନ୍ତୁ ସେମ୍ ପରଫର୍ମାନ୍ସ ଆପଣଙ୍କୁ ରେପ୍ଲିକେଟ୍ କରିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ କେମିତି ବଡ଼ ଟିମ୍ ସହିତ ଷ୍ଟ୍ରାଟାଜାଇଜ୍ କରିକି ଆମେ ଆଗକୁ ବଢ଼ିପାରିବା। ତ ଏଇଟା ଥିଲା ମ୍ୟାଚ୍। ଆଉ ଜିମ୍ବାୱେ ତ ଅଲରେଡ଼ି ଏଲିମିନେଟ୍ ହେଇସାରିଲାଣି। ଭାରତକୁ ଆଉ ଟିକେ ଭଲସେ ପ୍ରିପେୟାର କରିବାକୁ ପଡ଼ିବ, ଯେଉଁଥିପାଇଁ ସେମିଫାଇନାଲ୍ ଯିବାକୁ ପଡ଼ିବ। ସେମିଫାଇନାଲ୍ରେ ବି ଭଲ ଟଫ୍ କମ୍ପିଟିସନ୍ ମିଳିବ। ତ ଦେଖିବାକୁ କ'ଣ ହେଉଛି। ଆଉ ଏଇ ମ୍ୟାଚ୍ରେ ତ ବହୁତ ବଡ଼ ବିଜୟ ହେଲା। ଦେଖିବା ନେକ୍ସଟ ମ୍ୟାଚ୍ରେ ୱେଷ୍ଟିଣ୍ଡିଜ୍‌କୁ କେମିତି ହରାଉଛି ଭାରତ ବା ୱେଷ୍ଟଇଣ୍ଡିଜ୍ ଗୋଟେ ସରପ୍ରାଇଜ୍ ପ୍ୟାକେଜ୍ ଆଣିକି ଭାରତକୁ ହରାଇ ଦେଉଛି। ତ ଦେଖିବା, we are hopeful and କ'ଣ ହେଉଛି। ବହୁତ ଇଣ୍ଟରେଷ୍ଟିଂ ହେଇକି ଯିବ ଏଇ ୱାର୍ଲଡ଼ କପ୍ ଏବେଠୁ। ଆଉ ଦେଖାଯିବ ଆଗକୁ କ'ଣ ହେଉଛି। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।